ଖବର ଅପରାହ୍ନକୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ପ୍ରଥମେ ଦେଖିବା ହେଡଲାଇନ୍ସ। ନୂଆଦିଲ୍ଲୀ ସ୍ଥିତ ଡକ୍ଟର ଆମ୍ବେଦକର ଅନ୍ତର୍ଜାତୀୟ କେନ୍ଦ୍ରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବାର୍ଷିକୀ ସମାରୋହରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ। କହିଲେ, ଦେଶ ଗଠନରେ ଆରଏସ୍ଏସ୍ର ଭୂମିକା ଅତୁଳନୀୟ। 100 ବର୍ଷ ପୂରଣ କରିଛି ଆରଏସ୍ଏସ୍। ସ୍ୱତନ୍ତ୍ର ଡାକ ଟିକେଟ ଓ କଏନ୍ କଲେ ଉନ୍ମୋଚନ। ସଡ଼କ ଦୁର୍ଘଟଣାରେ ଜଣେ ମୃତ, 6 ଗୁରୁତର। ଢେଙ୍କାନାଳ ହିନ୍ଦୋଳ ମହିଧରପୁର ନିକଟରେ ଗଛ ସହ ଧକ୍କା ହେଲା କାର୍। ମୃତକ ଅନୁଗୁଳ ପଞ୍ଚମହଲର ରାଜସ୍ୱ ନିରୀକ୍ଷକ ମୃତ୍ୟୁଞ୍ଜୟ ପାଣିଗ୍ରାହୀ। ତାରାତାରିଣୀଙ୍କ ଦର୍ଶନ ସାରି ଫେରିବା ବେଳେ ଦୁର୍ଘଟଣା। ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଅଧା ବାଟରେ ଅଟକିଲା 108 ଆମ୍ବୁଲାନ୍ସ, ଚାଲିଗଲା ରୋଗୀଙ୍କ ଜୀବନ। ବାଲେଶ୍ୱର ସୋର ଅଞ୍ଚଳର ଅଭାବନୀୟ ଘଟଣା। ଠେଲି ଠେଲି ହାଲିଆ ହେଲେ ଲୋକେ, ତଥାପି ଷ୍ଟାର୍ଟ ହେଲାନି ଆମ୍ବୁଲାନ୍ସ। ପିପିଲି ଡେଲାଙ୍ଗ କୁଞ୍ଜର ଗାଁରେ ଦୁଇ ସମ୍ପର୍କୀୟ ଭାଇ ନିଖୋଜ। ଗତକାଲି ସକାଳୁ ଘରୁ ବାହାରି ଆଉ ଫେରିନାହାନ୍ତି ଉଭୟ। ଡେଲାଙ୍ଗ ରେଲୱେ ଷ୍ଟେସନରେ ପଡ଼ି ରହିଛି ସାଇକେଲ। ଥାନାରେ ପରିବାର ପକ୍ଷରୁ ଏତଲା। ପୀଠରେ ଦଶମୀ, ମଣ୍ଡପରେ ମହାନବମୀ। ମାଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଗହଳି ଚହଳି। ସ୍ୱତନ୍ତ୍ର ରୀତିନୀତି ଅନୁସାରେ ଚାଲିଛି ଜଗତଜନନୀ ମା ଦୁର୍ଗାଙ୍କ ପୂଜା ଅର୍ଚ୍ଚନା। ସେପଟେ କଟକ ରାଜାବଗିଚାରେ ପୂଜା ମଣ୍ଡପର ତାଜା ଏବଂ ଭାଙ୍ଗିଲା କଲେଜ ଛକ ଲାଇଟ୍ ଗେଟ୍। ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସ୍ପଷ୍ଟ। 12 ଘଣ୍ଟାରେ ଘନୀଭୂତ ହୋଇ ନେଇପାରେ ଅବପାତର ରୂପ। ପ୍ରଭାବରେ ପ୍ରବଳ ବର୍ଷା ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ପ୍ରଭାବରେ ପୂଜା ତୋରଣ ସହ ପେଣ୍ଡାଲଗୁଡ଼ିକ ପ୍ରଭାବିତ ହେବା ଆଶଙ୍କା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆରଏସ୍ଏସ୍ର ଶତବାର୍ଷିକୀ ସମାରୋହରେ କାର୍ଯ୍ୟକ୍ରମରେ ସାମିଲ ହୋଇ ଏପରି ବିବୃତ୍ତି ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୁଧବାର 100 ବର୍ଷ ପୂରଣ କରିଛି ଆରଏସ୍ଏସ୍। ସେଥିପାଇଁ ନୂଆଦିଲ୍ଲୀ ସ୍ଥିତ ଡକ୍ଟର ଆମ୍ବେଦକର ଅନ୍ତର୍ଜାତୀୟ କେନ୍ଦ୍ରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବାର୍ଷିକୀ ସମାରୋହ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ। ସେଠାରେ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦି ସାମିଲ ହୋଇ ସ୍ୱତନ୍ତ୍ର ଡାକ ଟିକେଟ ଏବଂ କଏନ୍ ଉନ୍ମୋଚନ କରିଥିଲେ। ଦେଶ ଗଠନରେ ଆରଏସ୍ଏସ୍ର ଭୂମିକାକୁ ବେଶ୍ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। କହିଥିଲେ, 100 ବର୍ଷରେ ଦେଶର ସବୁ ବର୍ଗକୁ ସ୍ପର୍ଶ କରିଛି ସଂଘ। ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ନିରନ୍ତର କାର୍ଯ୍ୟ କରୁଛି ସଂଘ। ଆଦିବାସୀ ଓ ମହିଳା ସଶକ୍ତିକରଣ କ୍ଷେତ୍ରରେ ବି କାମ କରୁଛି। ସମାଜକୁ ସମୃଦ୍ଧ କରିବାରେ ସଂଘର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ବ୍ୟକ୍ତି ନିର୍ମାଣରୁ ରାଷ୍ଟ୍ର ନିର୍ମାଣ ସଂଘର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। 1925 ମସିହାରେ ଡକ୍ଟର କେଶବ ବଳିରାମ ହେଡଗେୱାରଙ୍କ ଦ୍ୱାରା ମହାରାଷ୍ଟ୍ରରେ ନାଗପୁରରେ ପ୍ରତିଷ୍ଠା ହୋଇଥିଲା ଆରଏସ୍ଏସ୍ ବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ଆମେରିକାରେ ସଟ୍ଡାଉନ୍, ସମସ୍ତ ସରକାରୀ କାର୍ଯ୍ୟ ଠପ୍। 2019 ପରେ ପ୍ରଥମ ସରକାରୀ ସଟ୍ଡାଉନ୍। ଫଣ୍ଡିଂ ବିଲ୍ ପାସ୍ ନ ହୋଇପାରିବାରୁ ସଟ୍ଡାଉନ୍ ହୋଇଛି ସରକାରୀ ବ୍ୟବସ୍ଥା। ମଙ୍ଗଳବାର ରାତିରେ ଫଣ୍ଡିଂ ବିଲ୍ ଉପରେ ହୋଇଥିଲା ଭୋଟିଂ। ସିନେଟ୍ରେ ବିଲ୍ ପାସ୍ କରିବାରେ ବିଫଳ ହୋଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ରିପବ୍ଲିକାନ ପାର୍ଟିର ଅନେକ ସାଂସଦ ବିଲ୍ ବିରୋଧରେ ଭୋଟ ଦେଇଛନ୍ତି। ଫଳରେ ଆମେରିକାରେ ସରକାରୀ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସଟ୍ଡାଉନ୍ ହେବା ଦ୍ୱାରା ଆମେରିକା ସରକାରଙ୍କ ପାଖରେ ଖର୍ଚ୍ଚ କରିବା ପାଇଁ ଅର୍ଥ ନାହିଁ। ସେଥିପାଇଁ ସିନେଟ୍ରେ ଫଣ୍ଡିଂ ବିଲ୍ ପାସ୍ ହେବା ନିହାତି ଜରୁରୀ। ଅକ୍ଟୋବର 1 ତାରିଖରୁ ଆମେରିକାର ଆର୍ଥିକ ବର୍ଷ ଆରମ୍ଭ ହୁଏ। ତେଣୁ ଅକ୍ଟୋବର 1 ପୂର୍ବରୁ ବିଲ୍ ପାସ୍ ହେବା ନିହାତି ଜରୁରୀ। ଆଜି ପୁଣି ଥରେ ଫଣ୍ଡିଂ ବିଲ୍ ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଯେତିକି ଦେଉଥିଲେ ସେତିକି ହିଁ ଦେବେ, ସାଧାରଣ ଲୋକଙ୍କୁ ବଡ଼ ଆଶ୍ୱସ୍ତି। ଲଗାତାର ଦ୍ୱିତୀୟ ଥର ଅପରିବର୍ତ୍ତିତ ରହିଛି ରେପୋ ରେଟ୍, ବଢ଼ିବନି ସୁଧହାର। ରେପୋ ରେଟ୍ରେ କୌଣସି ପରିବର୍ତ୍ତନ କରିନି ଭାରତୀୟ ରିଜର୍ଭ ବ୍ୟାଙ୍କ। ରେପୋ ରେଟ୍ 5.5 ପରସେଣ୍ଟରେ ଅପରିବର୍ତ୍ତିତ ରହିଛି। ଆରବିଆଇ ବୁଧବାର ଏହାର ମୁଦ୍ରାନୀତି ଘୋଷଣା କରିଛି। ମୁଦ୍ରାନୀତି କମିଟି ରେପୋ ରେଟ୍କୁ 5.5 ପରସେଣ୍ଟରେ ଅପରିବର୍ତ୍ତିତ ରଖିବାକୁ ନିଷ୍ପତ୍ତି ନେଇଥିବା କହିଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରା। ପୂର୍ବ ମୁଦ୍ରାନୀତି ବୈଠକରେ ମଧ୍ୟ ସୁଧହାର ଅପରିବର୍ତ୍ତିତ ରହିଥିଲା। ଆରବିଆଇର ଏହି ନିଷ୍ପତ୍ତି ବିଶ୍ୱ ଆର୍ଥିକ ଅନିଶ୍ଚିତତା ସମୟରେ ଆସିଛି। ଘରୋଇ ସ୍ତରରେ ଜିଏସ୍ଟି ସଂସ୍କାର ଓ ମୁଦ୍ରାସ୍ଫୀତି ନିୟନ୍ତ୍ରଣ ଭଳି ପ୍ରସଙ୍ଗ ଅନେକ ଗୁରୁତ୍ୱ ରଖିଥିବା ବେଳେ ଏଥର ଭାରତୀୟ ରିଜର୍ଭ ବ୍ୟାଙ୍କ ସତର୍କତା ଅବଲମ୍ବନ କରିଛି। ତେବେ ଋଣ ଓ ଇଏମ୍ଆଇ ଗ୍ରାହକଙ୍କୁ କୌଣସି ଆଶ୍ୱସ୍ତି ମିଳିବନି, କାହିଁକି ନା ସୁଧହାରରେ କୌଣସି ପରିବର୍ତ୍ତନ ହୋଇନି।
The MPC voted unanimously to keep the policy repo rate unchanged at 5.5%. Consequently, the SDF rate remains at 5.25%, while the MSF rate and the bank rate remain at 5.75%. The MPC also decided to continue. The MPC voted unanimously to keep the policy repo rate unchanged at 5.
ତାରାତାରିଣୀଙ୍କ ଦର୍ଶନ ସାରି ଫେରିବା ବେଳେ ଗଛରେ ପିଟିହେଲା କାର୍, ଜଣେ ମୃତ, 6 ଗୁରୁତର। ବ୍ରହ୍ମପୁରରୁ ଅନୁଗୁଳ ଅଭିମୁଖେ ଯାଇଥିଲେ ମା ତାରାତାରିଣୀଙ୍କ ଦର୍ଶନ ସାରି ଫେରିବା ବାଟରେ ରାତି ପ୍ରାୟ 3ଟା ସମୟରେ ହିନ୍ଦୋଳ ଥାନା କର୍ଣ୍ଣପୁର ଖନ୍ଦାନାଳ ପାଖରେ ଆଖି ଲାଗି ଯାଇଥିବାରୁ ଗଛରେ ପିଟିହେଲା ୱାଗନର କାର୍। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତ ଯୁବକ ଜଣକ ହେଲେ ଭଦ୍ରକ ଅଞ୍ଚଳର ମୃତ୍ୟୁଞ୍ଜୟ ପାଣିଗ୍ରାହୀ। ମୃତ୍ୟୁଞ୍ଜୟ ପାଣିଗ୍ରାହୀ ଅନୁଗୁଳ ପଞ୍ଚମହଲାର ରାଜସ୍ୱ ନିରୀକ୍ଷକ ଭାବେ କାର୍ଯ୍ୟରତ ଥିବାବେଳେ ସ୍ତ୍ରୀ ଦେବସ୍ମିତା ଦୀକ୍ଷିତ ଓ 3 ମାସର ଛୋଟ ଝିଅ ଗୁରୁତର ଆହତ ହୋଇଛନ୍ତି। ତେବେ କାର୍ରେ ଅନୁଗୁଳ ଛେଣ୍ଡିପଦାର ରାଜସ୍ୱ ନିରୀକ୍ଷକ ମିଲୁ ସେଠୀ, ସ୍ତ୍ରୀ ସୁଜାତା ସେଠୀ ଏବଂ ଦୁଇ ପୁଅ ଶାଶ୍ୱତ ସେଠୀ, ସୁପ୍ରକାଶ ସେଠୀ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ମୃତ ରାଜସ୍ୱ ନିରୀକ୍ଷକ ମୃତ୍ୟୁଞ୍ଜୟ ପାଣିଗ୍ରାହୀ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟରେ ଥିବାବେଳେ ସମସ୍ତ ଗୁରୁତର ଭୁବନେଶ୍ୱର ସମ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ହିନ୍ଦୋଳ ପ୍ରତିନିଧି ଆମ ସହିତ କିଶୋର ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଯଦି ଦେଖିବା, ଏବେ ଦୁର୍ଗାପୂଜା ଚାଲିଥିବା ସମୟରେ ସମସ୍ତେ ଦେବୀ ମାଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ତେବେ ଏହାରି ଭିତରେ ଏକ ଅଘଟଣ ଘଟିଛି ବା ଅଭାବନୀୟ ଘଟଣା ଘଟିଛି। ତାରାତାରିଣୀଙ୍କ ଦର୍ଶନ ସାରି ଫେରିବା ବେଳେ ଗଛରେ କାରଟି ପିଟି ହୋଇଯାଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଗୁରୁତର ଆହତ ହୋଇଛନ୍ତି। ତେବେ ବର୍ତ୍ତମାନ ସେମାନେ ଗୁରୁତରମାନଙ୍କର ଅବସ୍ଥା କିଭଳି ରହିଛି, କେଉଁ ପରିସ୍ଥିତିରେ ଏଭଳି ଅଭାବନୀୟ ଘଟଣା ଘଟିଲା କିଶୋର?
ଦେଖନ୍ତୁ, ନିଶ୍ଚିତ ଭାବେ କହିବା ଇଏ ନିହାତି ଅଭାବନୀୟ ଘଟଣା, ହୃଦୟ ବିଦାରକ ଦୃଶ୍ୟ। ଗତକାଲି ମା ତାରିଣୀଙ୍କ ଦର୍ଶନ କରି ଫେରିବା ବାଟରେ ହିନ୍ଦୋଳ ଥାନା କର୍ଣ୍ଣପୁର ଖନ୍ଦାନାଳ ନିକଟରେ ଏକ ଗଛରେ ପିଟି ହେଇଥିଲା ୱାଗନର କାର, ଯୋଉ କାରରେ କି ଅନୁଗୁଳ ଆମର ରହିଥିଲେ ଆରଆଇ, ଯୋଉ ରାଜସ୍ୱ ନିରୀକ୍ଷକ ମୃତ୍ୟୁଞ୍ଜୟ ପାଣିଗ୍ରାହୀ ଆଉ ତାଙ୍କ ବନ୍ଧୁ ମିଲୁ ସେଠୀ, ଛେଣ୍ଡିପଦା ଆରଆଇ, ଦୁଇ ପରିବାର ଏକା ସାଥିରେ ମାଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ। ଫେରିବା ବାଟରେ ଭୋର 3ଟା ସମୟରେ ଏକ ଗଛରେ ଡ୍ରାଇଭରର ଆଖି ଲାଗିଯିବାରୁ ଗଛରେ ପିଟି ହେଇଥିଲା କାର, ଯାହା ଫଳରେ ମୃତ୍ୟୁଞ୍ଜୟ ପାଣିଗ୍ରାହୀ ମୃତ୍ୟୁବରଣ କରିଥିଲା ବେଳେ ତାଙ୍କ ଛୋଟ ଝିଅ, 2 ମାସର ଝିଅ, ତାପରେ ତାଙ୍କ ସ୍ତ୍ରୀ ଉଭୟ ଗୁରୁତର ହେଇଥିଲା ବେଳେ ମିଲୁ ସେଠୀ ଏବଂ ତାଙ୍କ ସ୍ତ୍ରୀ ସୁଜାତା ସେଠୀ, ଶ୍ରୀ ପ୍ରକାଶ ସେଠୀ ଆଉ ତାଙ୍କ ସ୍ୱସ୍ତିକ ସେଠୀ, ଏ 4 ଜଣ ଗୁରୁତର ହେଇ ବର୍ତ୍ତମାନ ପ୍ରଥମେ ଅନୁଗୁଳ ମେଡିକାଲରେ ଚିକିତ୍ସିତ ହଉଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ଭୁବନେଶ୍ୱରକୁ ରେଫର କରାଯାଇଛି। ନିହାତି ଭାବେ ଏ କହିବା ଗୋଟେ ହୃଦୟ ବିଦାରକ ଦୃଶ୍ୟ ଏ ଅଞ୍ଚଳରେ।
ଘଟଣା ବାବଦରେ ସେମାନଙ୍କର ପରିବାର ଲୋକଙ୍କ ସହିତ ଯୋଗାଯୋଗ କରାଗଲାଣି କି? ଏକ ଅଭାବନୀୟ ଘଟଣା ଘଟିଛି, ଯେହେତୁ ସେମାନେ ତାରାତାରିଣୀଙ୍କୁ ଦର୍ଶନ ସାରି ଫେରୁଥିବା ବେଳେ କୌଣସି କାରଣବଶତଃ ଏଭଳି ଏକ ଦୁର୍ଘଟଣା ଘଟିଛି ଯେ, ତେବେ ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଗଲାଣି? ଗୋଟେ ପଟେ ଦୁର୍ଘଟଣା ଘଟୁଛି, ପରିବାର ଲୋକଙ୍କ ସହିତ ଏପର୍ଯ୍ୟନ୍ତ ଯୋଗାଯୋଗ କରାଗଲାଣି କି?
ନିଶ୍ଚିତ ଭାବେ ଆମେ କହିବା ଯେ ପରିବାର ପକ୍ଷ ଯୋଗାଯୋଗ ବର୍ତ୍ତମାନ ମେଡିକାଲରେ ପହଞ୍ଚିଛନ୍ତି, ତାଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି। ଘଟଣାସ୍ଥଳରୁ ହିନ୍ଦୋଳ ପୋଲିସ ଆଉ ମଇଧରପୁର ଫାଣ୍ଡି ଅଧିକାରୀ ମାନେ ତାଙ୍କୁ ନେଇକି ପ୍ରଥମେ ଅନୁଗୁଳ ମେଡିକାଲରେ ଚିକିତ୍ସା କରାଇଥିଲେ। ତାଙ୍କ ଅବସ୍ଥା ସଙ୍କଟାପନ୍ନ, ତାଙ୍କୁ ବର୍ତ୍ତମାନ କଟକ ଭୁବନେଶ୍ୱରକୁ ରେଫର କରାଯାଇଛି। କଟକ ଭୁବନେଶ୍ୱର ତାଙ୍କ ପରିବାର ବି ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଚିକିତ୍ସା ଚାଲିଛି, ଅବସ୍ଥା ସଙ୍କଟାପନ୍ନ ଅଛି, ଯାହା ସବିଶେଷ ସୂଚନାରୁ ମିଳିପାରିଛି।
ନିହାତି ଭାବେ ତେବେ ତାରାତାରିଣୀଙ୍କ ଦର୍ଶନ ସାରି ଫେରିବା ବେଳେ ଗଛରେ କାରଟି ପିଟି ହୋଇଯାଇଥିବା ବେଳେ ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର ହୋଇଛନ୍ତି। ତେବେ ବିଳମ୍ବିତ ରାତି, ତେବେ ଭୋର ସମୟ 3ଟା ବେଳେ ହିନ୍ଦୋଳ ଥାନା କର୍ଣ୍ଣପୁର ଖନ୍ଦାନାଳ ପାଖରେ ଆଖି ଲାଗିଯାଇଥିବାରୁ ଡ୍ରାଇଭରଙ୍କର ଗଛରେ ପିଟି ହୋଇଯାଇଥିଲା ୱାଗନର କାର୍, ଯାହା ସୂଚନା ଆସୁଛି। ତେବେ ଏଥିରେ 6 ଜଣ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯାହା ସେମାନଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ସେପଟେ ପୋଲିସ ମଧ୍ୟ ପହଞ୍ଚିଛି, ଘଟଣାର ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ବାଇକ୍କୁ ଜୋରଦାର ପିଟିଲା କଣ୍ଟେନର। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। କଣ୍ଟେନର ଧକ୍କାରେ 3 ବାଇକ୍ ଆରୋହୀ ଯୁବକଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧା ପିଏନ୍ କଲେଜ ନିକଟ ଜାତୀୟ ରାଜପଥ ଉପରେ ମଙ୍ଗଳବାର ବିଳମ୍ବିତ ରାତିରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଭୁବନେଶ୍ୱର ପଟୁ ରଙ୍ଗ ସାଇଡ୍ରେ ବାଇକ୍ରେ ଯିବାବେଳେ ଏହି ଦୁର୍ଘଟଣା ହୋଇଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ହସ୍ପିଟାଲ ନେବା ସମୟରେ ଆଉ 2 ଜଣଙ୍କର ମୃତ୍ୟୁ ହୋଇଛି।
ଦୁର୍ଘଟଣା ଘଟାଇଥିବା କଣ୍ଟେନର ଓ ଦୁର୍ଘଟଣାଗ୍ରସ୍ତ ବାଇକ୍କୁ ଶିଳ୍ପାଞ୍ଚଳ ଥାନା ଜବତ କରିଥିବା ଜଣାପଡ଼ିଛି। ପୋଲିସ ଗାଡ଼ିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବରକୁ ଆସିବା ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। ରାସ୍ତାରେ ଖରାପ ହୋଇଗଲା ଆମ୍ବୁଲାନ୍ସ। ରୋଗୀ ନେଇ ଆସୁଥିବା ବେଳେ ଅଧା ବାଟରେ ଅଟକିଲା ଆମ୍ବୁଲାନ୍ସ। ତେବେ ଗାଡ଼ିଟି ଖରାପ ହେବା ଯୋଗୁଁ ଏକ ଘଣ୍ଟା ଅଟକି ରହିଥିଲା ଆମ୍ବୁଲାନ୍ସ। ତେବେ ବାଲେଶ୍ୱର ଜିଲ୍ଲା ସୋର ଥାନା ନୂଆ ଗାଁର ନାରାୟଣ ଚଣ୍ଡଙ୍କୁ ସୋର ଡାକ୍ତରଖାନାକୁ ନେଇ ଆସୁଥିବା ବେଳେ ୱାଦା ଘୋଡ଼ାମାରା ଛକ ନିକଟରେ ଅଟକିଥିଲା ଆମ୍ବୁଲାନ୍ସ। ସ୍ଥାନୀୟ ଲୋକେ ଆମ୍ବୁଲାନ୍ସକୁ ଠେଲି ଠେଲି ନେଇଥିଲେ ମଧ୍ୟ ଗାଡ଼ିଟି ଷ୍ଟାର୍ଟ ହୋଇନଥିଲା। ଏକ ଘଣ୍ଟା ପରେ ଅନ୍ୟ ଏକ ଆମ୍ବୁଲାନ୍ସ ଦ୍ୱାରା ରୋଗୀକୁ ସ୍ଥାନାନ୍ତର କରାଯାଇଥିଲା।
ଘଟଣା ହେଇଥିଲା ବୋଲି ବିଲକୁ ଯାଇଥିଲେ ଝାଡ଼ା ଫେରିବାକୁ, ବିଲକୁ ଯାଇଥିଲେ ଝାଡ଼ା ଫେରିବାକୁ। ସେଠି ଗୋଟେ ପଛାଲ ଅଛି, ସେ ପଛାଲରେ ବୋଧେ ଝାଡ଼ା ଫେରିବାକୁ ଫାଞ୍ଚିଲା ଟାଇମ୍ରେ ଇଏ ପଡ଼ିଯାଇଛନ୍ତି। ପଡ଼ିଯାଇକି ସେଠି ଗୋଟେ ନଈ ଅଛି ଆମର, ସେ ନଈରେ ପଡ଼ିକି ରହିଥିଲେ। ଆମେ ଯାଇକି ଉଠେଇକି ଆଣିଥିଲୁ, ହେଲା, ଖୋଜାଖୋଜି କରିକି ଉଠେଇକି ନେଇକି ଆଇଲୁ। ଆସିକି ଆମ୍ବୁଲାନ୍ସ ବାଲାକୁ ଫୋନ୍ କଲୁ, ଆମ୍ବୁଲାନ୍ସ ବାଲା ଆସିଲେ। ଆସିକି ଆଣିଲା ପରେ ଏ ଅଧା ବାଟେ ତାଙ୍କର ହେଉଛି ଖରାପ ହେଇଛି ଯେ କହୁଛନ୍ତି ସେ ମୃତ ବୋଲି। ଏଇଠି ଆଗରେ କହିଛି, ଆଗରେ କହିସାରିଲେଣି ହେଉଛି କିଏ ହେଉଛି ମୃତ ବୋଲି।
ଭାଇ, ସିଏ ଯାଇଥିଲେ ବିଲକୁ। ମତେ ଲାଗୁଛି ସେ ଯୋଉ ବିଲରୁ ଆସିଛନ୍ତି, ସେ ଯୋଉ ପକା ଗୋଟେ ପଛାଲ ଅଛି, ପକା ପଛାଲ ଯୋଉ ପାରେଇଛନ୍ତି, ଗୋଟଟା ଖସରି ଯାଇଛି, ଖସରିକି ସେ କେନାଲ ତଳକୁ ପଡ଼ିଯାଇଛି।
ବିଲ ବୁଲିବାକୁ ଯାଇଥିଲେ ବିଲକୁ। ବିଲ ବୁଲିବା ସମୟରେ ହଉଛି ପାଣିରେ ସେ ପଡ଼ିଗଲେ। ଆମେ ଖୋଜାଖୋଜି କରୁ, ତତ୍କ୍ଷଣାତ ଆମେ ହଉଛି ଉଦ୍ଧାର କଲୁ। କରିକି ମୁଁ ତାଙ୍କ ଘର ପାଖ ପିଲା, ଆଉ ତାଙ୍କ ଘର ପାଖ ପିଲା ଖୋଜାଖୋଜି କଲୁ। ଆସିଲା ପରେ ହଉଛି ରୋଗୀକି ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ମୋ ମୋବାଇଲରୁ ମୁଁ ଫୋନ କଲି। ମ୍ୟାଡ଼ାମ ଜଣେ ଉଠେଇଲେ, ସେ କହିଲେ ହଉଛି ପଠେଇ ଦିଆ ହଉଛି, ଜାମଜାଡ଼ି ଧଇଲାଣି, ଆଉ ଜଣେ କିଏ ଫୋନ କରିଥିଲେ କହିଲେ। କହିଲା ପରେ ଆମ୍ବୁଲାନ୍ସ ଆସିଲା।
ସିଙ୍ଗାଖୁଣ୍ଟା ପଞ୍ଚାୟତ ନୂଆଗାଁ ପେସେଣ୍ଟ ଆଣିବା ପାଇଁ ଯାଇଥିଲୁ। ପେସେଣ୍ଟ ଯାଇକି ନେଇକି ଆସୁଥିଲୁ। ଆପଣଙ୍କର ଏଇ ଯେଉଁ ବାଗୁଡ଼ି ନବୋଦୟ ପଛପଟ ରାସ୍ତାର ଫେରୁଥିବା ସମୟରେ ଗାଡ଼ିର ଗୋଟେ ଆବାଜ ଗୋଟେ ହେଲା। ଆବାଜ ହେଇସାରିଲା ପରେ ମୁଁ ଗାଡ଼ିଟାକୁ ବ୍ରେକ୍ ମାରିଲି। ବ୍ରେକ୍ ମାରି ଦେଖିଲି, ଦେଖିଲା ପରେ କିଛି ଏମିତି ନ ଜାଣିପାରିଲି। ଆଉ ଥରେ 1 ନମ୍ବର କତୁ ଲଗେଇ 5 ନମ୍ବର ଗିଅର ପର୍ଯ୍ୟନ୍ତ ସବୁ ଟିକେ ଟିକେ ପକାଇ ଦେଖିଲି, ଗାଡ଼ି ଆଉ ମୁଭ୍ କଲା ନାହିଁ, କିନ୍ତୁ ଗାଡ଼ି ଷ୍ଟାର୍ଟରେ ଥିଲା। ଗାଡ଼ିର ପେସେଣ୍ଟ ସହିତ ଯେଉଁ ଆଟେଣ୍ଡାନ୍ସ ଆସିଥିବା ଆଟେଣ୍ଡାନ୍ସକୁ ପ୍ଲସ୍ ପାଖର ଯେଉଁ 2 ଜଣ ଭାଇ ଥିଲେ, ଆମର 2 ଜଣ ଷ୍ଟାଫ୍ ମିଶିକି ଗାଡ଼ି ସାଇଡ଼୍ କରୁଛୁ ଏଇଠି ଆଣି। ଆଉ
ଆମ ଗାଁ ଆମ ବିକାଶ ଯୋଜନାରେ ଆସିଥିବା କାମକୁ ଭଣ୍ଡୁର କରିବା ପାଇଁ ଚାଲିଥିବା ଚକ୍ରାନ୍ତ ବିରୋଧରେ ତାତିଛନ୍ତି ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ପୂଜାରୀଗୁଡ଼ା ଗ୍ରାମ କଥା। କିଛିଦିନ ପୂର୍ବରୁ ଝରିଗାଁ ବିଡିଓଙ୍କ ଚିଠି କ୍ରମେ ଫୁଫୁଗାଁ ସରପଞ୍ଚଙ୍କୁ ଅନୁପାଳନରେ ଗାଁ କମିଟିକୁ କାମ କରିବାକୁ ହସ୍ତାନ୍ତର କରିଥିଲେ। ଗାଁ ଲୋକ ପ୍ରଶାସନର ସବୁ ନିୟମ ପାଳନ କରି ପ୍ରଥମେ କାର୍ଯ୍ୟାଦେଶ ବୋର୍ଡ ଏବଂ ପରେ କାମ ଆରମ୍ଭ କରିଥିଲେ। କିନ୍ତୁ କିଛି ବାହାର ପଞ୍ଚାୟତର ମୁଷ୍ଟିମେୟ ଲୋକ କାମ ଠିକ୍ ହେଉନି ଓ କାମ ନିଜ ଅକ୍ତିଆରକୁ ନେବାକୁ ଚାହିଁବାରୁ ଗାଁ ଲୋକେ ତାତି ଯାଇଥିଲେ। ଗାଁର ଭଲମନ୍ଦ କାମ ଗାଁର କମିଟି ଓ ଗାଁ ଲୋକଙ୍କ ତତ୍ତ୍ୱାବଧାନରେ ହେବାକୁ ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସରପଞ୍ଚ ଏ ବାବଦରେ ଗାଁ କମିଟିକୁ ହିଁ କରୁ ବୋଲି ଯୁକ୍ତି ବଢ଼ିଥିଲେ। ଏହାର ବାହାର ଲୋକଙ୍କୁ କୌଣସି ମତେ କାମ ଦିଆଯିବନି ବୋଲି କହିଥିଲେ। ଆଗାମୀ ଦିନରେ ଏମିତି ଘଟଣା ଘଟିଲେ ପ୍ରଶାସନ ଦାୟୀ ରହିବ ବୋଲି ଚେତାବନୀ ଦେଇଛନ୍ତି।
ଆଜ୍ଞା, ଏଇ ଆମ ଗାଁ ବିକଶିତ ଗାଁ ବିକଶିତ ଓଡ଼ିଶା ତରଫରୁ ପୂଜାରୀଗୁଡ଼ା ଗ୍ରାମରେ 5 ଲକ୍ଷ ଟଙ୍କାର ସିସି ଡ୍ରେନ୍ ଥିଲା। ସେଇ ଡ୍ରେନ୍କୁ ମୁଁ ଗାଁ ବାଲାକୁ ହିଁ କରିବା ପାଇଁ କହିଥିଲି। ଗାଁ ବାଲା ମିଶିକି କାମ ଠିକ୍ସେ କରୁଛନ୍ତି, କିନ୍ତୁ ବାହାର କିଛି ମୁଷ୍ଟିମେୟ ଲୋକ ଏହାକୁ ବିରୋଧ କରୁଛନ୍ତି।
ବିକଶିତ ଗାଁ ବିକଶିତ ଓଡ଼ିଶା କାମ ହେଉଛି ପୂଜାରୀଗୁଡ଼ାରେ, ସେଇଟା ଭଲସେ ହେଇଛି। ଏମିତି ଗାଁର ଲୋକ ତ ତାକୁ ଦେଇଦେଇଛୁ କାମ କରିବା ପାଇଁ, ଭଲସେ କରିଛନ୍ତି। ଅଲଗା ଗାଁର ଲୋକ ଆସିକିନା କାମ କରିବା ପାଇଁ ସେମାନେ ବିରୋଧ କରୁଛନ୍ତି। ଯେହେତୁ ଆମେ ଗାଁ ବାଲା ନାଇଁକି ଆମେ ନିଜେ କରୁ ବୋଲିକି ତାକୁ କରଲା ନାଇଁକି ସେମାନେ ଏମିତି ପେପର କାଢ଼ିକିନା ବିରୋଧ କରିବା ପାଇଁ ଚାହୁଁଥିଲେ।
ଉପଗାଁ ପଞ୍ଚାୟତ ବିକଶିତ ଗାଁ ବିକଶିତ ଓଡ଼ିଶା ଏବଂ ସରପଞ୍ଚ ତରଫରୁ ଆଜ୍ଞା ଗୋଟେ ଡ୍ରେନ୍ କାମ ଆସିଥିଲା। ସେ ଡ୍ରେନ୍ କାମକୁ ନେଇକି ଆମେ ଗାଁ ବାଲା କରିବୁ ବୋଲିକିରି ନିଜେ କଥାବାର୍ତ୍ତା ହେଲେ, ପିଲାମାନେ ମିଳିମିଶି କରି ସବୁ କାମ ଯାକ କଲେ। ଏତେ ସୁନ୍ଦର ଭାବରେ କରିଛନ୍ତି ଆଜ୍ଞା କାମକୁ। କିନ୍ତୁ ଅନ୍ୟ ଲୋକ ଆସିଥିଲେ ଆମର ବିରୋଧ କରିବା ପାଇଁ, ସେମାନେ ନାଇଁକି ଏ କାମ କରିବା ପାଇଁ ଆସିଥିଲେ, ନ ଦେବାରୁ ନାଇଁକି ସେମାନେ ଆମକୁ ବିରୋଧ କରୁଛନ୍ତି।
ଆମର ଗାଁରେ ଡ୍ରେନ୍ କାମ ଆସିଲା। ଡ୍ରେନ୍ କାମକେ ଅଲଗା ଗାଁର ଲୋକମାନେ ବିରୋଧ ଚାହିଁବେ। କାମ ତ ଭଲ ଭାବରେ ହେଲା, ସୁନ୍ଦର ହେଲା।
ଡେଲାଙ୍ଗ ଥାନା ଶ୍ରୀ ପୁରୁଷୋତ୍ତମପୁର ପଞ୍ଚାୟତ ଅନ୍ତର୍ଗତ କୁଞ୍ଜର ଗ୍ରାମର ଦଶମ ଶ୍ରେଣୀର 2 ଜଣ ଛାତ୍ର ନିଖୋଜ ହୋଇଛନ୍ତି। ସେମାନେ ଘରୁ କେଉଁଆଡ଼େ ଚାଲିଯାଇ ନିଖୋଜ ହୋଇଥିବା ନେଇ ପରିବାର ଲୋକଙ୍କ ପକ୍ଷରୁ ଡେଲାଙ୍ଗ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି ଡେଲାଙ୍ଗ ଥାନାରେ ଏକ ମାମଲା ରୁଜୁ କରାଯାଇଛି। କୁଞ୍ଜର ଗ୍ରାମର ଦୁଇ ନାବାଳକ ଦଶମ ଶ୍ରେଣୀରେ ପାଠ ପଢୁଛନ୍ତି। ପାଠପଢ଼ାକୁ ନେଇ ପରିବାର ନାବାଳକଙ୍କ ଉପରେ ବିରକ୍ତି ପ୍ରକାଶ କରିଥିବା ବେଳେ ଉଭୟ ଦୁଇ ନାବାଳକ ଘରୁ ରାଗିଯାଇ କେଉଁଆଡ଼େ ନିଖୋଜ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ତେବେ ଡେଲାଙ୍ଗ ପୋଲିସ ନାବାଳକଙ୍କ ସାଇକେଲ ଡେଲାଙ୍ଗ ଷ୍ଟେସନ ବଜାରରେ ଥିବା ସାଇକେଲ ଷ୍ଟାଣ୍ଡରେ ଥିବା ପ୍ରାଥମିକ ତଦନ୍ତରେ ଜାଣିବାକୁ ପାଇଛି। ପରବର୍ତ୍ତୀ ଖବରକୁ ଆସିବା। ଆଜି ପୀଠରେ ମହାମାୟାଙ୍କ ଦଶମୀ ପୂଜା, ମଣ୍ଡପରେ ମହାନବମୀ ନୀତିକାନ୍ତି। ଦୁର୍ଗା ପୂଜାକୁ ନେଇ ଉତ୍ସବ ମୁଖର ସହର ବଜାର। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଗହଳି ଚହଳି। ସେପଟେ ପୁରୋହିତଙ୍କ ମନ୍ତ୍ର ଉଚ୍ଚାରଣ ଘଣ୍ଟ ଘଣ୍ଟାରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ଆଜି ପୀଠେ ଦଶମୀ ଏବଂ ମଣ୍ଡପରେ ମହାନବମୀ। କଟକ, ଭୁବନେଶ୍ୱର, ବାଲେଶ୍ୱର, ରାଉରକେଲା, ସମ୍ବଲପୁର ସବୁଠି ଦୁର୍ଗାପୂଜା ପାଇଁ ଆଧ୍ୟାତ୍ମିକ ପରିବେଶ। ମାଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଲାଗିଛି ଗହଳି ଚହଳି। ସେପଟେ ପୁରୋହିତଙ୍କ ମନ୍ତ୍ର ଉଚ୍ଚାରଣ ଘଣ୍ଟ ଘଣ୍ଟାରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ସ୍ୱତନ୍ତ୍ର ରୀତିନୀତି ଅନୁସାରେ ଜଗତଜନନୀ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା କରାଯାଉଛି। ଟ୍ୱିନ୍ ସିଟିରେ ମେଢ଼ ଦେଖିବାକୁ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ରାଜଧାନୀ ରାତିରେ ଜମୁଛି ପୂଜାର ମାହୋଲ। ଦିନରେ ଯେତିକି ଭିଡ଼, ରାତିରେ ବି ତାଠାରୁ ଅଧିକ ଭିଡ଼। ସବୁ ପୂଜା ମଣ୍ଡପରେ ଆକର୍ଷଣୀୟ ତୋରଣ ଦେଖିବାକୁ ଲାଗୁଛି ଲମ୍ବା ଲାଇନ୍। ଭିନ୍ନ ଭିନ୍ନ ଥିମ୍ରେ ସଜେଇ ହୋଇଛି ମଣ୍ଡପ, ଯାହାକୁ ଦେଖିବାକୁ ପ୍ରବଳ ଗହଳି ଦେଖିବାକୁ ମିଳୁଛି। ସେପଟେ କଟକ ରାଜାବଗିଚାରେ ପୂଜା ମଣ୍ଡପରେ ତାଜା ଭାଙ୍ଗିଛି, 3 ଜଣ ଆହତ ହୋଇଛନ୍ତି। ସର୍ବୋଦୟପୁର ପୂଜା କମିଟି ପକ୍ଷରୁ ପୂଜା ଚାଲିଥିବା ବେଳେ ଏଭଳି ଅଘଟଣ ଘଟିଛି। ଆହତ 3 ଜଣଙ୍କୁ ମେଡିକାଲ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଅନ୍ୟପଟେ କଲେଜ ଛକ ଲାଇଟ୍ ଗେଟ୍ ମଧ୍ୟ ପ୍ରବଳ ବର୍ଷାରେ ଭୁଶୁଡ଼ି ପଡ଼ିଛି। ଏଥିରେ କାହାର କିଛି କ୍ଷତି ହୋଇନଥିବା ସୂଚନା ମିଳୁଛି। ପରବର୍ତ୍ତୀ ଖବରକୁ ଆସିବା। ଓଡ଼ିଶା ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ କ୍ରାଇମବ୍ରାଞ୍ଚର ବଡ଼ କାର୍ଯ୍ୟାନୁଷ୍ଠାନ। 117 ପରୀକ୍ଷାର୍ଥୀ ଓ 2 ଦଲାଲ ଗିରଫ ହୋଇଛନ୍ତି। ପଚରାଉଚରା ପରେ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏହି କେଳେଙ୍କାରୀରେ 29 କୋଟି 25 ଲକ୍ଷ ଟଙ୍କାର ଲାଞ୍ଚ କାରବାର ପାଇଁ ହୋଇଥିବା ଡିଲ୍ ସମ୍ପର୍କିତ ତଥ୍ୟ ସାମ୍ନାକୁ ଆସିଛି। ଗିରଫ 117 ଜଣ ପରୀକ୍ଷାର୍ଥୀଙ୍କଠାରୁ 10 ଲକ୍ଷ ଟଙ୍କା ଲେଖାଏଁ ଆଦାୟ ହୋଇଥିଲା। ଆସନ୍ତା ଅକ୍ଟୋବର 5 ଏବଂ 6 ତାରିଖରେ ହୋଇଥାନ୍ତା ପରୀକ୍ଷା। କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଛି। ବୁଧବାର ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ଏମ୍ଏସ୍ ରାମୟା ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଡାକ୍ତରମାନେ ତାଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ନଜର ରଖିଛନ୍ତି। ଜଣେ କଂଗ୍ରେସ ନେତା କହିଛନ୍ତି, ଖଡ଼ଗେ ମଙ୍ଗଳବାରଠାରୁ ଜ୍ୱର ଏବଂ ପେଟ ଯନ୍ତ୍ରଣାରେ ପୀଡ଼ିତ ରହିଥିଲେ। ଏ କାରଣରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି ଏବଂ କୌଣସି ଗୁରୁତର ରୋଗରେ ପୀଡ଼ିତ ନାହାନ୍ତି। ଖଡ଼ଗେ ଅକ୍ଟୋବର 7ରେ କୋହିମା ଗସ୍ତର କାର୍ଯ୍ୟକ୍ରମ ରହିଛି। ସେଠାରେ ସେ ନାଗା ସଲିଡାରିଟି ପାର୍କରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରିବେ। ଲୋକସଭା ସାଂସଦ ଏବଂ ନାଗାଲାଣ୍ଡ ପ୍ରଦେଶ କଂଗ୍ରେସ କମିଟି ସଭାପତି ଏସ୍ ସୁପଙ୍ଗ ମେରେନ୍ ଜମିର ଏନେଇ ସୂଚନା ଦେଇଛନ୍ତି। ଅନ୍ୟପଟେ କଂଗ୍ରେସ ନେତା ଏବଂ ସମର୍ଥକ ତାଙ୍କର ଶୀଘ୍ର ଆଶୁ ଆରୋଗ୍ୟ କାମନା କରିଛନ୍ତି। ପୁଣି ଫିଲିପାଇନ୍ସରେ ପ୍ରକୃତି ଦେଖାଇଲା କରାଳ ରୂପ। ସୁପର ଟାଇଫୁନ୍ ରାଗାସର ତାଣ୍ଡବ ପରେ ଏବେ ଭୟଙ୍କର ଭୂକମ୍ପରେ ଥରିଛି ଫିଲିପାଇନ୍ସ।
ଭୂକମ୍ପରେ 26ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା ଥିଲା 6.9। ଭୂକମ୍ପର କେନ୍ଦ୍ରସ୍ଥଳ ଶେଷ ଅଞ୍ଚଳରେ ହୋଇଥିବା ବେଳେ ପୁରା ଅଞ୍ଚଳର ଛିନଛତ୍ର ହୋଇପଡ଼ିଛି। ବାଗୋ ଅଞ୍ଚଳର ବହୁ ବଡ଼ ବଡ଼ କୋଠା ଓ ରାସ୍ତାଘାଟ ଭୂକମ୍ପରେ କ୍ଷତିଗ୍ରସ୍ତ ହୋଇଛି। କୋଠା ତଳେ ଅନେକ ଲୋକ ଚାପି ହୋଇ ରହିଛନ୍ତି। ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା ରହିଛି। ଭୂକମ୍ପ ପ୍ରଭାବିତ ଅଞ୍ଚଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି ଉଦ୍ଧାରକାରୀ ଦଳ। ଭଙ୍ଗା ଘରଦ୍ୱାର ତଳେ ଫସିଥିବା ଲୋକଙ୍କୁ ଖୋଜାଖୋଜି କରି ଉଦ୍ଧାର କରୁଛି ଉଦ୍ଧାରକାରୀ ଦଳ। 2023ରେ ମିଜିଓ ସହର ଏକ ବାସ୍କେଟବଲ କମ୍ପ୍ଲେକ୍ସ ଭୁଶୁଡ଼ି 13 ଜଣଙ୍କର ମୃତ୍ୟୁ ହୋଇଥିଲା। ଫିଲିପାଇନ୍ସ ପାସିଫିକ୍ ବେସିନ୍ରେ ଆସୁଥିବା ବେଳେ ଅଧିକାଂଶ ସମୟରେ ଭୂକମ୍ପ ହୋଇଥାଏ। ତେବେ ଏଥର ଭୂକମ୍ପରେ ତୀବ୍ରତା ଅଧିକ ଥିବାରୁ କ୍ଷୟକ୍ଷତି ଏବଂ ଧନଜୀବନ ହାନି ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ଲୋକପ୍ରିୟ ଗାୟକ ଜୁବିନ ଗର୍ଗଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାର ତଦନ୍ତ ସମୟରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଜୁବିନଙ୍କ ମ୍ୟାନେଜର ସିଦ୍ଧାର୍ଥ ଶର୍ମାଙ୍କୁ ଗୁରୁଗ୍ରାମ ଏବଂ ସିଙ୍ଗାପୁରରେ ହୋଇଥିବା ଇଭେଣ୍ଟ ଅର୍ଗାନାଇଜର ଶ୍ୟାମକାନୁ ମହନ୍ତଙ୍କୁ ଦିଲ୍ଲୀ ବିମାନ ବନ୍ଦରରୁ ପୋଲିସ ଗିରଫ କରିଛି। ଉଭୟଙ୍କୁ ଗୁଆହାଟୀ ନିଆଯାଇଛି। କୋର୍ଟରେ ଆଜି ହାଜର କରାଯିବ। ତେବେ ଜୁବିନ ଗର୍ଗଙ୍କ ପତ୍ନୀ ଗରିମା ଶଇକିଆ ଗର୍ଗ ତାଙ୍କ ସ୍ୱାମୀଙ୍କ ମୃତ୍ୟୁକୁ ନେଇ ସନ୍ଦେହ କରିଥିଲେ। ଜୁବିନ ଗର୍ଗଙ୍କ ଶେଷ ସମୟରେ ଘଟିଥିବା ଘଟଣାଗୁଡ଼ିକର ସଠିକ୍ ତଦନ୍ତ ପାଇଁ ଦାବି କରିଛନ୍ତି। ଆଗାମୀ 12 ଘଣ୍ଟାରେ ଅବପାତରେ ପରିଣତ ହେବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର। ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହୋଇ ଏକ ଗଭୀର ଅବପାତର ରୂପ ନେବା ସମ୍ଭାବନା ରହିଛି। ପ୍ରଭାବରେ ଆସନ୍ତାକାଲିଠୁ ପ୍ରବଳ ବର୍ଷା ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ସମ୍ଭାବ୍ୟ ଗଭୀର ଅବପାତ ପ୍ରଭାବରେ ଆସନ୍ତାକାଲି ଏବଂ 3 ତାରିଖ ସକାଳ ଯାଏଁ ରାଜ୍ୟରେ ବଡ଼ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରଭାବରେ ପୂଜା ତୋରଣ ସହ ପେଣ୍ଡାଲଗୁଡ଼ିକ ପ୍ରଭାବିତ ହେବା ଆଶଙ୍କା ରହିଛି। 3 ତାରିଖ ସକାଳ ସମୟରେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବା ସମ୍ଭାବନା ରହିଛି। ଆସନ୍ତାକାଲି 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କନ୍ଧମାଳ, ରାୟଗଡ଼ା, ଗଜପତି, କୋରାପୁଟ, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି।